ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏଠି ଆମେ FA4 ସାହିତ୍ୟର ପୋର୍ଟଫୋଲିଓ ବିଷୟରେ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 1, ସେ କ'ଣ କହିଲା? ମାଟି ଆମର ସବୁଜ ବିଛଣାକୁ ଚିତ୍ର ମାଧ୍ୟମରେ ପ୍ରକାଶ କର। ତ ଏଇଟା ହେଲା ଆମର। ତ ଚିତ୍ରଟି ପିଲାମାନେ କରିବେ। ତାପରେ ତା ଅରେ ଦେଇଛି ସତ୍ୟବାଦୀ ପର୍ବର ସାହିତ୍ୟ ସମ୍ପର୍କରେ 10ଟି ବାକ୍ୟ। ତ ଇଏ ହେଲା। ତାକୁ ଆମେ ତମେ ଲେଖିପାରିବ। 2 ନମ୍ବର କ୍ୱେଶ୍ଚିନ୍କୁ ଆସିଲା। 2 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ବିଶିଷ୍ଟ ନାଟ୍ୟକାରମାନଙ୍କର ତାଲିକା ପ୍ରସ୍ତୁତ କର। ତାର ସବଜେକ୍ଟ ଏନରିଚମେଣ୍ଟକୁ ଯିବା। ସେ ହେଲା ଦେବଭୂମି ଓ ବୀରଭୂମି ଭାରତ ମା ସମ୍ପର୍କରେ 10ଟି ବାକ୍ୟ ଲେଖିବା। ତାପରେ ପଡ଼ୁଛି ନଅଙ୍କ ଦୁର୍ଭିକ୍ଷ ତା ବିଷୟରେ। 2 ନମ୍ବର ଦେଖାଗଲା ବୃକ୍ଷ ଆମର ମା, ଏ ସମ୍ପର୍କରେ ନିଜର ମତ ପ୍ରଦାନ କରିବା। ତ ପିଲାମାନେ, ଏଇଠି ଭିଡ଼ିଓଟିକୁ ସମାପ୍ତ କରିବା। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।